ବିସର୍ଜନ ବେଳେ ବୁଡ଼ି ଯାଇଛନ୍ତି ଛାତ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସିଆଲବନ୍ଦରେ ଘଟିଛି ଏଇଭଳି ଦୁଃଖଦ ଘଟଣା। ସିଆଲବନ୍ଦ ପ୍ରାଇମେରୀ ସ୍କୁଲର ଗଣେଶ ବିସର୍ଜନ କରିବାକୁ ଯାଇଥିଲେ ସ୍କୁଲର ଚାରିଜଣ ଛାତ୍ର। ତେବେ ବିସର୍ଜନ ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ରୂପାନନ୍ଦ ସାହା। ଏହାପରେ ଗାଁରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, ପୁରା ଘଟଣା କ'ଣ ଏବଂ କେଉଁ ପରିସ୍ଥିତିରେ ଅଷ୍ଟମ ଶ୍ରେଣୀର ଛାତ୍ର ରୂପାନନ୍ଦ ପ୍ରାଣ ହରାଇଛନ୍ତି?
ଦେଖନ୍ତୁ ଭବାନୀ, ଆଜି 9:30 10ଟା ସମୟରେ ସ୍କୁଲର ଚାରି ଜଣ ଛାତ୍ର ଗଣେଶ ପୂଜା ହେଉଥିବା ସ୍କୁଲର ଗଣେଶ ମୂର୍ତ୍ତିକୁ ଧରି ଗାଁ ନିକଟରେ ଥିବା ପୋଖରୀକୁ ମାନେ ବିସର୍ଜନ କରିବାକୁ ଯାଇଥିଲେ। ବିସର୍ଜନ କରୁଥିବା ସମୟରେ ରୂପାନନ୍ଦ ସାର ଗୋଡ ଖସି ଯାଇଥିଲା ପୋଖରୀ ଭିତରକୁ। ସେ ଭିତରେ ଆଉ ବାହାରି ପାରିନଥିଲେ। ତାର ସାଙ୍ଗରେ ଯୋଉ ଛାତ୍ରମାନେ ଥିଲେ, ଖୋଜାଖୋଜି କରିଥିଲେ ମଧ୍ୟ ସେମାନେ ପାଇନଥିଲେ। ପରେ ପାଖରେ ଗାଧୋଇଥିବା ଲୋକମାନେ ଆସି ସେ ଛାତ୍ରକୁ ଖୋଜାଖୋଜି କରିବା ପରେ ସେମାନେ ପୋଖରୀ ଭିତରୁ ବାହାର କରିଥିଲେ। କିନ୍ତୁ ଗୋଟେ କଥା କହୁଛି ଭବାନୀ ଯେ ସାଙ୍ଗରେ କୌଣସି ଶିକ୍ଷକ ଯାଇନଥିଲେ ସ୍କୁଲର। ଭବାନୀ।
ତ କୌଣସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିସର୍ଜନ ସମୟରେ ଏଇ ଚାରିଜଣ ଛାତ୍ର ହିଁ ଯାଇଥିଲେ। କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ସେଠାରେ ଉପସ୍ଥିତ ନଥିଲେ ବା ସ୍କୁଲର ଅନ୍ୟ କୌଣସି କର୍ମଚାରୀ ମଧ୍ୟ ଉପସ୍ଥିତ ନଥିଲେ।
ହଁ ଭବାନୀ, ଦେଖନ୍ତୁ, କୌଣସି ଚାରି ଜଣ ଛାତ୍ର ହିଁ ଗଣେଶ ମୂର୍ତ୍ତିକୁ ଧରିକିରି ପୋଖରୀକୁ ଯାଇଥିଲେ। ସାଙ୍ଗରେ କୌଣସି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କୌଣସି କମିଟି ମଧ୍ୟ ସେ ସାଙ୍ଗରେ ଯାଇନଥିଲେ।
ବଂଶୀଧର, ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ବା ଅନୁସନ୍ଧାନ ଆରମ୍ଭ କଲାଣି ନା ନାହିଁ?
ବର୍ତ୍ତମାନ ଛାତ୍ରକୁ ପାଟନାଗଡ଼ ଡାକ୍ତରଖାନାରେ ରଖାହେଇଛି। ବର୍ତ୍ତମାନ କୌଣସି କର୍ତ୍ତୃପକ୍ଷ କି କୌଣସି ଆସିନାହାନ୍ତି ସ୍କୁଲ ହସ୍ପିଟାଲ ପାଖକୁ। ଗାଁରେ ସ୍କୁଲରେ ଗାଁ କମିଟି, ଗାଁର ଲୋକମାନେ ବର୍ତ୍ତମାନ ଉତ୍ତେଜନା ଅଛନ୍ତି। ଗାଁର ସ୍କୁଲକୁ ତାଲା ମାରି ଦେଇଛନ୍ତି।
ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାହିଁକି ସେମାନେ ଏହି ବିସର୍ଜନ ବେଳେ ଚାରିଜଣ ଛାତ୍ରଙ୍କୁ ହିଁ ଛାଡ଼ିଥିଲେ? କାହିଁକି ସେମାନଙ୍କ ମଧ୍ୟରୁ କିଏ ଉପସ୍ଥିତ ନଥିଲେ? ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସଫେଇ କ'ଣ ବା ସ୍ପଷ୍ଟୀକରଣ କ'ଣ?
ହଁ ଭବାନୀ, ଆମେ HM କୁ ପଚାରିଥିଲୁ ଏ ବିଷୟରେ, କିନ୍ତୁ HM କହୁଛନ୍ତି ଯେ ମୁଁ ସାଙ୍ଗରେ ପିଟି ଟିଚର ଯାଇଥିଲେ ବୋଲି କହୁଛନ୍ତି। କିନ୍ତୁ ଆମେ ପିଟି ଟିଚରକୁ ପଚାରିଲା ପରେ ମୁଁ ସାଙ୍ଗରେ ଯାଇନଥିଲି, ଯେତେବେଳେ ଛାତ୍ର ମାନେ ସ୍କୁଲକୁ ଫେରି ନଥିଲେ ସେତେବେଳେ ମତେ HM ପୋଖରୀକୁ ପଠାଇଥିଲେ। ପୋଖରୀକୁ ଯେତେବେଳେ ମୁଁ ଗଲାବେଳେ ପୋଖରୀରୁ ସେଇ ଛାତ୍ରକୁ ବାହାର କରିଥିଲେ।
ଏହି ଘଟଣାକୁ ଗାଁ ଲୋକ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, ଉତ୍ତେଜିତ ହୋଇଛନ୍ତି ଗାଁ ଲୋକ। ବର୍ତ୍ତମାନ ଗାଁରେ ପରିବେଶ କ'ଣ?
ଗାଁର ବର୍ତ୍ତମାନ ଲୋକମାନେ ଉତ୍ତେଜନା ଅଛନ୍ତି। ଏଇ ଶିକ୍ଷକ ମାନଙ୍କ ପାଇଁ ଗୋଟେ ଛାତ୍ରର ଜୀବନ ଗଲା ବୋଲିକିରି ଗାଁରେ ବର୍ତ୍ତମାନ ଉତ୍ତେଜନା ହେଇ ଗାଁର ସମସ୍ତେ ସ୍କୁଲକୁ ତାଲା ମାରି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବଂଶୀଧର ସେଠ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆଜି ସ୍କୁଲର ଚାରିଜଣ ଛାତ୍ର ଗଣେଶଙ୍କୁ ବିସର୍ଜନ କରିବାକୁ ଯାଇଥିବା ବେଳେ ଜଣେ ଛାତ୍ର ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଏବଂ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ ଗଣେଶ ବିସର୍ଜନ କରିବାକୁ ଯାଇ ଛାତ୍ର ପ୍ରାଣ ହରାଇଛନ୍ତି। ବଲାଙ୍ଗୀର ପାଟଣାଗଡ଼ର ସିଆଲବନ୍ଦରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ରୂପାନନ୍ଦ ସାହା ହେଉଛି ସେହି ଛାତ୍ରଙ୍କ ନାଁ। ଫଟୋ ଉଠାରୁ ମାରପିଟ। ନଦୀରେ ଗାଧୋଉଥିବା ବେଳେ ମହିଳାଙ୍କ ଫଟୋ ଉଠାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଗୋପୀ କାଙ୍କୁବାଡ଼ି ଗାଁରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। କିଛି ମହିଳା ନଦୀରେ ଗାଧୋଉଥିବା ବେଳେ ଏକ ଗୋଷ୍ଠୀର କିଛି ଯୁବକ ସେମାନଙ୍କ ଫଟୋ ଉଠାଇଥିଲେ। ମହିଳାମାନେ ଯୁବକମାନଙ୍କୁ ଫଟୋ ଡିଲିଟ୍ କରିବାକୁ କହିବା ସତ୍ତ୍ୱେ ଯୁବକମାନେ ଫଟୋ ଡିଲିଟ୍ ନ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା। ଏ ସମ୍ପର୍କରେ ଥେରୁବାଲି ଫାଣ୍ଡିରେ ଅଭିଯୋଗ ବି ହୋଇଛି। ଘଟଣାକୁ ନେଇ ଗୋପୀ କାଙ୍କୁବାଡ଼ି ଗାଁରେ ଉତ୍ତେଜନା ଲାଗି ରହିଛି।
ଆମେ ତମର ଫଟୋ କାଢ଼ିନୁ ବୋଲିକିନା କହିଲେ, ମୋବାଇଲ ଦେଖାଅ ବୋଲିକିନା କହିବାରୁ ବି ଦେଖେଇଲେ ନାହିଁ ସାର୍। ଆସିକିନା କହିଲେ ଆମକୁ ଯେଉଁଟା କରିବାର ଅଛି କର, ଆମେ ଯାହା କରିଛୁ ବି ଆମେ ଡିଲିଟ୍ କରିବୁ ନାହିଁ ବୋଲିକିନା କହିବାରୁ ଆମ ଗାଁ ପୁଅମାନେ କହିଲେ ଏମିତି କରିବା ଭଲ ନାହିଁ ବୋଲିକିନା କହିବାରୁ ପଳେଇକିନା ଯାଇକିନା ତାଙ୍କ ଗାଁର ସମସ୍ତଙ୍କୁ ଧରିକି ଆସିଥିଲେ ପିଟିବା ପାଇଁ। ସେ ଦାଦାଙ୍କୁ ବି ପିଟିଲେ। ମୋ ହଜବେଣ୍ଡକୁ ତ କାଲିଠୁ ଖୋଜୁଛନ୍ତି, ସେ ଆଉ ଫେରି ନାହାନ୍ତି କା।
ଆମର ପିଲାମାନେ ସିଆଡ଼େ ଯାଇଥିଲେ, ତାକୁ ମାନଙ୍କୁ ଜବରଦସ୍ତି ମାରି ଦେଇକି ତାଙ୍କମାନଙ୍କୁ ବାନ୍ଧି ଦେଇଥିଲେ। ତାପରେ ଆମର ପିଲାମାନେ ଜାଣିଲେ ତ ଆମ ପିଲାମାନଙ୍କୁ ଧରୁଛନ୍ତି, ମାରୁଛନ୍ତି ବୋଲିକି ଜାଣିଲା। ତାଙ୍କେ ମାନେ ଆମର ପିଲାମାନେ ଯାଇକି ଆମେ ତାଙ୍କମାନଙ୍କୁ ଟିକେ ହଟାପାଟି କଲେ। ମାରାପିଟି କିଛି ହେଇନି ଆକ୍ଚୁଆଲି। ତାକୁ ମାନେ ବୁଝାମଣା କରିବାରୁ ଇଏ ବୋଲିକି ତାଙ୍କମାନଙ୍କୁ ଡାକିବାରୁ ମଧ୍ୟ ତାଙ୍କେ ଆମମାନଙ୍କୁ ଶୁଣିଲେ ନାହିଁ, ଆମର କଥା ଶୁଣିଲେ ନାହିଁ। ତାଙ୍କେ କେସ୍ ଉପରେ ଗଲେ। ଆପଣ ଆମେ ଆଉ କ'ଣ ଚାହିଁବୁ ଆଜ୍ଞା? ତାଙ୍କେ ତ କେସ୍ ଉପରେ ଯାଇଛନ୍ତି ମାନେ ଆମେ କେସ୍ ଉପରେ ଯିବୁ ଆଉ।
ତଦନ୍ତ ପାଇଁ ଆମର SDPOଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେଟା ଇନକ୍ୱାରି ହେବ। ଇନକ୍ୱାରି ପରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ। ନାଇଁ, କାଲି ସେମାନେ ଯେତେବେଳେ 2ଟା ବେଳକୁ ଥାନାରେ ଅଭିଯୋଗ ଆସିଥିଲେ, ସେଠୁ ପୋଲିସ ସେ ଗାଁରେ ଅଛନ୍ତି। ବର୍ତ୍ତମାନ ପୋଲିସ ଉପସ୍ଥିତ ଅଛନ୍ତି।
ଆଉ ଦୁଇ ଦଳର ଲୋକ ମଧ୍ୟ ଗାଁରେ ଅଛନ୍ତି। ଆଉ ବର୍ତ୍ତମାନ ଇନକ୍ୱାରି ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଯିବ ଆଉ ସମସ୍ତଙ୍କୁ ଉଚିତ ସୁରକ୍ଷା ମଧ୍ୟ ଦିଆଯାଇଛି ଆଉ ଦିଆଯିବ ମଧ୍ୟ।
ଚିଲିକା ଉପରେ ଉଡ଼ାଣ ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିବନ୍ଧକ ନାହିଁ। ତେବେ ଏନେଇ ଡିଜିସିଏ ସ୍ପଷ୍ଟ କହିପାରିବେ। ଚିଲିକାରେ ସି ପ୍ଲେନ୍ ଅବତରଣକୁ ନେଇ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଏବଂ ହ୍ୟାଙ୍ଗର ସିଜ୍ ମାମଲାରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ। ସେପଟେ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ ଘଟଣାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ। ଘଟଣାର ବର୍ଷକ ତଳର କୁହାଯାଉଛି, ସେତେବେଳେ ସେ ନଥିଲେ, କିନ୍ତୁ ଏହି ବିଷୟରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସୁଶାନ୍ତ ନନ୍ଦ। ଗତକାଲି ଚିଲିକା ଉପରେ ସି ପ୍ଲେନ୍ ଉଡ଼ାଣ ମାମଲାରେ ବୈଜୟନ୍ତଙ୍କ ହେଲିକପ୍ଟର ଏବଂ ହ୍ୟାଙ୍ଗରକୁ ସନ୍ଦେହରେ ସିଜ୍ କରିଛି ପୁରୀ ପୋଲିସ। ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିଛି କି ନାହିଁ ସେ ନେଇ ଏୟାରପୋର୍ଟ କର୍ତ୍ତୃପକ୍ଷ କି ଡିଜିସିଏଙ୍କଠାରୁ କୌଣସି ତଥ୍ୟ ପାଇନଥିବା ପୁରୀ ଏସ୍ପି ବିଳମ୍ବିତ ରାତିରେ ପ୍ରେସ୍ମିଟ୍ କରି କହିଛନ୍ତି। ସିଡିଏ କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି ହେଲିକପ୍ଟର ଏବଂ ହ୍ୟାଙ୍ଗର ସିଜ୍ କରାଯାଇଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ହେଲିକପ୍ଟର ବାବଦ ତଥ୍ୟ ମଗାଯାଇଛି ବୋଲି ଏସ୍ପି କହିଛନ୍ତି।
ମିଡ଼ିଆରେ ରିପୋର୍ଟ ପାଇବା ପରେ ତାପରେ ଆମର ସେଠି ଜଣେ ଜୁନିୟର ଇଞ୍ଜିନିୟର ଅଛନ୍ତି ସାତପଡ଼ାରେ, ସେ ବି ଲିଖିତ ଆକାର ଦେବା ପରେ ଆମର ଏସିଏଫ୍ ବିନୋଦ ଆଚାର୍ଯ୍ୟଙ୍କୁ ଅଥରାଇଜ୍ କରାଯାଇଥିଲା, ଯାଇକରି ସେଠି କ'ଣ ସିଚୁଏସନ୍ ହେଇଛି ବୁଝିକରି ପୋଲିସକୁ ଇନଫର୍ମେସନ୍ ଦେବା ପାଇଁ ଏ ବିଷୟରେ ଯଦି କିଛି ଚିଲିକାର ଜୈବ ବିବିଧତା ବା ଅଲଗା କିଛି ଆକ୍ଟିଭିଟିକୁ ଆଞ୍ଚ ଆସୁଥିବ ସେ ବିଷୟରେ। କାଲି ଆମର ଏସିଏଫ୍ ବିନୋଦ ଆଚାର୍ଯ୍ୟ ତ ଯାଇଥିଲେ, ସେ ନିଶ୍ଚୟ ଅନୁଧ୍ୟାନ କରିକି ସେଇ ଅନୁସାରେ ପୋଲିସକୁ ଇନଫର୍ମେସନ୍ କରିଥିବେ। ସେ ଯେଉଁ ଇନଫର୍ମେସନ୍ ଦେଇଥିବେ ଆଜି ଆମକୁ ଅଫିସିଆଲି ଦେଲା ପରେ ଆମେ ସେ ବିଷୟରେ ତର୍ଜମା କରିବୁ। ଖାଲି ଆମର ଏସିଏଫ୍କୁ ଅଥରାଇଜ୍ କରିଥିଲୁ ଯେ ସେଠିକାର ସିଚୁଏସନ୍ ଯାଇକି ଦେଖି ସାରିଲା ପରେ ପୋଲିସକୁ ଇନଫର୍ମ କରିବା ପାଇଁ। କରେସ୍ପଣ୍ଡିଂ ଅଥରିଟିକୁ ପଚାରିଲେ ସେମିତି କହିବେ। ସିଡିଏ ତରଫରୁ ଆମେ ଯାହା ଜାଣିଛୁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ଚିଲିକା ଉପରେ ଆମ ଦ୍ୱାରା ନାହିଁ।
ଗତ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ବି ତାଙ୍କ ଯାଇଥିଲା, ତାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା। ତ ଗୋଟେ କେମିତି ତାକୁ ଦେଖୁଛନ୍ତି ଆପଣ?
ସେତେବେଳେ ତ ମୁଁ ନଥିଲି, ମୁଁ ସେ ବିଷୟରେ କିଛି ତଥ୍ୟ ପାଇନି। ଆପଣ ଯଦି ଦେଇଛନ୍ତି ଆମେ ସେ ବିଷୟରେ ବି ଅନୁଧ୍ୟାନ କରିବୁ।
ସେପଟେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି ଯେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ଫଳରେ ଜୈବ ବିବିଧତା ପ୍ରଭାବିତ ହୋଇନାହିଁ। ହେଲିକପ୍ଟର ଶବ୍ଦରେ ମତ୍ସ୍ୟଜୀବୀ ଭୟଭୀତ ହୋଇଛନ୍ତି। ତେବେ ଏନେଇ ଥାନାରେ ଏତଲା ଦିଆଯାଇଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ।
ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ସେଇଟା ଯାହା କରିଛନ୍ତି ସେଇଟା ନିୟମ ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି କ୍ଷୟକ୍ଷତି ତାହା କରିନାହିଁ, କିନ୍ତୁ ଏକଥା ଆଉ ଥରେ ତାଙ୍କୁ ରିପିଟ୍ କରିବାକୁ ଦିଆଯିବ ନାହିଁ କି ଅନ୍ୟ କାହାକୁ ମଧ୍ୟ ସେଥିରେ ଉତ୍ସାହିତ କରିବାକୁ ଦିଆଯିବ ନାହିଁ।
ସରକାର ପ୍ରତିଶୋଧ ପରାୟଣ ହୋଇ ଏଭଳି କରୁଛନ୍ତି। ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ ପ୍ରସଙ୍ଗରେ ଆଜି ଏଇଭଳି ବୟାନ ଦେଇଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଯଦି ସେ ଉଡ଼ାଇଛନ୍ତି ନୋଟିସ୍ ଦେଇ କୈଫତ ମାଗିଥାନ୍ତେ, ଏପରି ନ କରି ହଠାତ୍ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ପ୍ରଶ୍ନ କରିଛନ୍ତି ଡାକ୍ତର ଦାମୋଦର ରାଉତ। ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ ବୋଲି କହି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ଦାମୋଦର ରାଉତ।
ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର କେଉଁଦିନ ଯାଇଥିଲା, ତେଣୁ ତାଙ୍କ ହେଲିକପ୍ଟରକୁ ସିଜ୍ କର, ତାଙ୍କ ନାଁରେ ମକଦ୍ଦମା କର, ତାଙ୍କୁ ଗିରଫ କର ବୋଲି ଯାଇକରି ଗାନ୍ଧୀ ମୂର୍ତ୍ତି ତଳେ ଛିଡ଼ା ହେବା, ଏଥିରୁ ନିମ୍ନମାନର ଚରିତ୍ର ସରକାରଙ୍କର ଜଣାପଡ଼ୁନି। ବୈଜୟନ୍ତ ପଣ୍ଡା କେବେ ଯାଇଥିଲା, ଏବେ ତାଙ୍କର ବିରୋଧୀ ହେଲା ବୋଲି ଦଳରୁ ବହିଷ୍କାର କର ବୋଲି ପିଛିଲା ତାରିଖରୁ ଖୋଜିକିରି ତା ନାଁରେ ମକଦ୍ଦମା କରି ତା ହେଲିକପ୍ଟର ସିଜ୍ କରୁଛନ୍ତି। ବୈଜୟନ୍ତ ପଣ୍ଡାଙ୍କର, ଡକ୍ଟର ବଂଶୀଧର ପଣ୍ଡାଙ୍କର ଥିରୁଭାଲିରେ ଗୋଟେ ପ୍ରୋଜେକ୍ଟ ହେଲାଣି 50 ବର୍ଷ କି କେତେ ହେବ, ସେଠି ଶ୍ରମିକ ଏବଂ ମାଲିକଙ୍କର କିଛି ଗୋଳମାଳ ନାହିଁ, ତାଙ୍କର ଫ୍ୟାକ୍ଟ୍ରି ଯେମିତି ଚାଲିବା କଥା ଚାଲିଛି। ଇଏ ବାହାରୁ ଆଦିବାସୀ ନେଇକି ସେଠି ଆନ୍ଦୋଳନ କରାଉଛନ୍ତି, ତେଣୁ ସରକାରଙ୍କର ଚରିତ୍ର ଜଣାପଡ଼ୁନାହିଁ। ତେଣୁ ସେମିତି ଏମିତି ପ୍ରତିହିଂସା ପୁରାଣ ହେଲେ କ'ଣ ହୁଏ କି, ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ, ଇଏ ବର୍ତ୍ତମାନ ଦୀପଟା ଜୋର ଜଳାଉଛନ୍ତି ଲିଭିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା। ପୂର୍ବରୁ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛି ପୁରୀର ସଚେତନ ନାଗରିକ ମଞ୍ଚ। ଏସ୍ପିଙ୍କ ଜରିଆରେ ଅରଖକୁଦା ଥାନାରେ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ବୈଜୟନ୍ତଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଏତଲାରେ ଆବେଦନ କରାଯାଇଛି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନ୍ୟ କିଛି ନେତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିବା ପାଇଁ ଆବେଦନ କରିଛି ସଚେତନ ନାଗରିକ ମଞ୍ଚ।
ଯେ କେବଳ ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୁରୀ ସାଂସଦ ପିନାକୀ ମିଶ୍ର, ଆମର ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଚିଲିକାରେ, ପୁରୀରେ ଫ୍ଲାଇଂ କରିଛନ୍ତି। ଦେଖିବା କ'ଣ ନ୍ୟାୟ ହେଉଛି। କେବଳ ବୈଜୟନ୍ତ ପଣ୍ଡା ଦୋଷୀ ହେଉଛନ୍ତି ନା ଅନ୍ୟମାନେ ମଧ୍ୟ ଦୋଷୀ ହେଉଛନ୍ତି? ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯଦି ସିଏ ଦୋଷ କରିଛନ୍ତି, ସିଏ ଦଣ୍ଡ ପାଆନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡ ପାଆନ୍ତୁ। ତେଣୁକରି ଆଇନ ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି, "Law will go its own way", ଦେଖିବା ତାଙ୍କ କଥାର ସତ୍ୟତା କେତେ।
ସେପଟେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ଏସ୍ ସି ହୋତା କହିଛନ୍ତି ଯେ ଏହି ଘଟଣାକୁ ଆମେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ଜଣାଇ ଦେଇଛୁ। ସେ ଘଟଣାର ବିଧିବଦ୍ଧ ତଦନ୍ତ କରିବେ।
ଏଇ ଯେଉଁ particular flight Victor Tango Bravo Delta Papa VTBDP, ଏହା ବାବଦରେ ଆମକୁ ସୂଚନା ହେଉଛି କି ଏଇଟା 15 ତାରିଖକୁ 8:46ରେ ଏଇଠୁ ଡିପାର୍ଚର ହେଇଥିଲା। ଆଉ ଫ୍ଲାଇଟ୍ ପ୍ଲାନ୍ ଅନୁସାରେ ଏଇଟା ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର ଆଉ ଜଗନ୍ନାଥପୁର ଯାଇକି ପୁଣି ଆସିକି ଲ୍ୟାଣ୍ଡ କରିଥିଲେ 1:26ରେ। ଆଉ ଯେଉଁ ଫ୍ଲାଇଟ୍ ଅଲ୍ଟିଚ୍ୟୁଡ୍ ଫାଇଲ୍ କରିଥିଲେ, ଏଇଟା 500 feet above ground level, ମାନେ ଗ୍ରାଉଣ୍ଡ ଭୂମିରୁ 500 ଫିଟ୍ ଏବଭ୍ରେ ତାଙ୍କୁ ଫ୍ଲାଇଟ୍ କରିବା କଥା। ଭୁବନେଶ୍ୱରରୁ ଯିବ 15-20 ମାଇଲ ପର୍ଯ୍ୟନ୍ତ ଆମ ପାଖରେ ସମ୍ପର୍କରେ ଥାଆନ୍ତି। ତାପରେ କାହିଁକି ନା ଲୋ ଫ୍ଲାଇଂ, ଲୋ ଲେଭେଲରେ ଯିବେ ତ ଆମର ସମ୍ପର୍କ ନଥାନ୍ତି। ରାସ୍ତାରେ ସେ କେଉଁ ଲେଭେଲରେ ଯାଇଛନ୍ତି, କ'ଣ ଯାଇଛନ୍ତି, ଆମ ପାଖରେ କୌଣସି ଡେଟା ନାହିଁ। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ବେସିକାଲି ନା ଗୋଟେ ଏୟାର ଟ୍ରାଫିକ୍ ଇନସିଡେଣ୍ଟ ତ ନୁହେଁ। ତ ଏଇଟା ଗୋଟେ ଇନସିଡେଣ୍ଟ ହେଉଛି ଯେଉଁଥିରେ କି ଷ୍ଟେଟ୍ ପୋଲିସ କମ୍ପ୍ଲେନ୍ କରିଛନ୍ତି। ତ ଡିଜିସିଏଙ୍କୁ ଆମେ ସୂଚିତ କରିଦେଇଛୁ। ଆଉ ତାପରେ ୟାର କିଏ ପ୍ରାଧିକୃତ ଏଇଟା ଫ୍ଲାଇଟ୍ ଡେଟାକୁ ଡେସିଫର କରିବା ପାଇଁ ସେଇଟା ଦେଖିବାକୁ ପଡ଼ିବ। ସେଇଟା ଡିଜିସିଏ ସେଇଟା ଆନାଲାଇଜ୍ କରିକି ତାକୁ ମ୍ୟାନୁଫ୍ୟାକ୍ଚରକୁ କହିବେ ନା କାହାକୁ କହିବେ, ସେ କହିକି ସେମାନେ ଏଇଟା ବାହାର କରିବେ।
ସେପଟେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଅଭିଯୋଗ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଉଡ଼ିକରି ଗଲେ ଜୋନ୍ ଫୋନ୍ କିଛି ନାହିଁ, ଆଉ କିଏ ଉଡ଼ିଗଲେ ଜୋନ୍ କଥା ଧରାଯାଉଛି। ରାଜନୈତିକ ଅଭିସନ୍ଧି ରଖି ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରାଯାଇଛି। ତଦନ୍ତ କରି ସିଜ୍ କରିଥିଲେ ଭଲ ହୋଇଥାନ୍ତା ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି ବିଧାୟକ ଦଳ ନେତା କେଭି ସିଂଦେବ କହିଛନ୍ତି ଯେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି କରିବା କଥା ବିଜୁ ଜନତା ଦଳ ବା ବିଜେଡି। ପ୍ରଥମେ ମୁଖ୍ୟମନ୍ତ୍ରୀ ହିଁ ଚିଲିକା ଉପରେ ଉଡ଼ି ଯାଇଛନ୍ତି। ଚିଲିକା ସୁରକ୍ଷା ଯଦି ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି କରନ୍ତୁ।
ଏକରେ ହେଲିକପ୍ଟର କିପରି ଭାବରେ ସେଇଠି ଉଡ଼ିଥିଲା, ସେ ଜୋନ୍ରେ ହେଲିକପ୍ଟର ଉଡ଼ିବାର ବ୍ୟବସ୍ଥା ଅଛି ନା ନାହିଁ, ସେଇଟା ରିଜର୍ଭ ଜୋନ୍। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ହେଲିକପ୍ଟର ଧରିକିରି, ସେତେବେଳେ ଆଉ ଜୋନ୍ ଫୋନ୍ ନାହିଁ। ସାଧାରଣ ଲୋକ ଗୋଟେ ଯଦି କିଏ ଧରି, ଅନ୍ୟ ଲୋକ ଯଦି କିଏ ଧରିଗଲା, ତାହେଲେ ସେଇଟା ଜୋନ୍। ଇଏ ରାଜନୈତିକ ଅଭିସନ୍ଧି ରଖିକିରି ଆକୁ ଏପରି ଭାବରେ ସିଜ୍ କରାଯାଇଛି। କିନ୍ତୁ ତା ତଦନ୍ତ, ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଯଦି ସିଜ୍ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦାବି କରିବା ଦରକାର ବିଜୁ ଜନତା ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେବେ ଚିଲିକା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଅନ୍ୟପକ୍ଷରେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କି ପ୍ରଶ୍ନର ଉତ୍ତରରେ ସେ ଏହାର କୌଣସି ଉତ୍ତର ଦେଇନଥିଲେ।
ଯାହା ଆଇନର ପରିସୀମା ଭିତରେ ଏ କଥାଟିକି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗା ସରିଲାଣି ଏବଂ ଏ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତଦନ୍ତର ଶେଷ ପର୍ଯ୍ୟାୟ ମଧ୍ୟ ଜାଣିବେ।
ହେଲିକପ୍ଟର ସିଜ୍ ଘଟଣାରେ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି ଯେ ଶନିବାର ସେ କେନ୍ଦ୍ରାପଡ଼ାର ନରଡ଼ା ଗାଁରେ ଜଣେ ଶୋକ ସନ୍ତପ୍ତ ମାତାପିତାଙ୍କ ଦୁଃଖରେ ସହଭାଗୀ ହେବା ପାଇଁ ହେଲିକପ୍ଟର ଉଡ଼ାଇଥିଲେ ଏବଂ ଯେଉଁ ସମୟରେ ଚିଲିକା ହ୍ରଦରେ ଅବତରଣ କରାଯାଇଥିବାର ଏଫଆଇଆର୍ରେ ଅଭିଯୋଗ କରାଯାଇଛି, ସେହି ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ ବୋଲି ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି। ଏହାର ଏଟିସି ରେକର୍ଡ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ବୈଜୟନ୍ତ ପଣ୍ଡା।
ସେପଟେ ଆଜି ମଧ୍ୟ ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମବାୟ ଦୁର୍ନୀତି ପ୍ରସଙ୍ଗରେ ବିଜେପି ହଟ୍ଟଗୋଳ କରିଥିଲା। ସେହିପରି କଂଗ୍ରେସ ଉଠାଇଥିଲା ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ସେପଟେ ଶାସକ ବିଜେଡି ମଧ୍ୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ ଉଠାଇଥିଲା। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ସୋସିଆଲ ମିଡିଆରେ ଅପଲୋଡ କରିଥିବା ଭିଡିଓକୁ ପ୍ରସଙ୍ଗ କରିଛି ଶାସକ ଦଳ। ଏହା ସାମ୍ପ୍ରଦାୟିକତା ଏବଂ ଓଡ଼ିଶାର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ବୋଲି ଦଳ ଅଭିଯୋଗ କରିଛି। ଏଥିସହିତ କୋଣାର୍କ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଏବଂ ଚିଲିକା ଉପରେ ବୈଜୟନ୍ତ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ କରି ବିଜେଡି ବିଧାୟକ ପ୍ରଥମେ ବିଧାନସଭା ଭିତରେ ପ୍ରତିବାଦ କରିଥିଲେ, ପରେ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବି ଦେଇଥିଲେ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ଲେହେଡ଼ି ଗାଁରେ ଜନ୍ତୁ ଆକ୍ରମଣରେ ଏକ ଗାଈର ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା ଦେଖାଦେଇଛି। ଗାଈକୁ ବାଘୁଣୀ ସୁନ୍ଦରୀ ମାରିଦେଇଥିବାର ଅଭିଯୋଗ କରିଛନ୍ତି ଲୋକେ। ଗାଈ ମାଲିକଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯାଇଛି ବୋଲି ଆଠମଲ୍ଲିକ ଡିଏଫ୍ଓ ସମ୍ୟକ ସାମନ୍ତରାୟ ସୂଚନା ଦେଇଛନ୍ତି। ତେବେ ଗାଈ ମୃତ୍ୟୁର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ 4 ଜଣଙ୍କୁ ଉଠାଇ ନେଇଛି ଘସିପୁରା ପୋଲିସ। ବେଲବାହାଳିରୁ 2 ଜଣ ଏବଂ ଟୋଲଙ୍କପଡ଼ାରୁ 2 ଜଣଙ୍କୁ ଘସିପୁରା ପୋଲିସ ଉଠାଇ ନେଇଛି। ରବିବାର କେନ୍ଦୁଝର ବେଲବାହାଳିରେ ଗଣେଶ ଭସାଣ ବେଳେ କିଛି ଦୁର୍ବୃତ୍ତ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ କରିଥିବାର ଅଭିଯୋଗ ଆସିଥିଲା। ଢେଲାମାଡ଼ରେ ମନ୍ତ୍ରୀଙ୍କ ଫର୍ଚୁନର ଗାଡ଼ିର ପଛ କାଚ ଭାଙ୍ଗି ଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ମନ୍ତ୍ରୀଙ୍କ ସମର୍ଥକ ଆନ୍ଦୋଳନ କରିବା ସହିତ ଥାନା ଘେରାଉ ମଧ୍ୟ କରିଥିଲେ। ସେବାୟତ ଗିରଫ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ କାକଟପୁର ମଙ୍ଗଳା ମନ୍ଦିରର ସେବାୟତ ଦ୍ୱିତୀୟ ଦିନରେ ମଧ୍ୟ ବିକ୍ଷୋଭ ଜାରି ରଖିଛନ୍ତି। ମାଙ୍କର ଦୈନନ୍ଦିନ ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଥିବା ବେଳେ ଭକ୍ତଙ୍କ ପୂଜାର୍ଚ୍ଚନା, ଭୋଗରାଗ, ମାନସିକ ଲାଗି କରିବାରେ ସେବାୟତ ଅସହଯୋଗ କରୁଛନ୍ତି। ଗତକାଲି ଭକ୍ତଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ ହୋଇଥିବା 3 ଜଣ ସେବାୟତ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରୁ ଜାମିନ ବି ପାଇଛନ୍ତି। ତେବେ ସେବାୟତଙ୍କ ଦ୍ୱାରା ଦିଆଯାଇଥିବା ଏତଲାର ତଦନ୍ତ ଏବଂ ସ୍ଥାନୀୟ ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନର ବିରୋଧରେ ଆନ୍ଦୋଳନ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ସେବାୟତଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଆନ୍ଦୋଳନ ଥମିନାହିଁ। ପୁରୀ ବାଲିଘାଟ ଅଞ୍ଚଳର ଏକ ପରିବାର ମଙ୍ଗଳା ମନ୍ଦିର ଦର୍ଶନରେ ଆସିଥିଲେ। ତେବେ ସେମାନଙ୍କୁ କିଛି ସେବାୟତ ଠେଲାପେଲା କରିବା ସହିତ ମହିଳା ଜଣଙ୍କୁ ସେବାୟତମାନେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ବି ହୋଇଥିଲା। ଏନେଇ କାକଟପୁର ଥାନାରେ ଅଭିଯୋଗ ହେବା ପରେ 3 ଜଣ ସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜଗତସିଂହପୁର ସଦର ଥାନା ହାଜତରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। 2 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ନିଲମ୍ବିତ 2 ପୋଲିସ କର୍ମଚାରୀ ହେଉଛନ୍ତି ଏଏସ୍ଆଇ ରବିନାରାୟଣ ସେନାପତି ଏବଂ କନେଷ୍ଟବଳ ଶିବ ମାଝୀ। 12 ତାରିଖରେ ଏକ ମାମଲାରେ ଓଡ଼ିଶା ଗାଁର ଲିଙ୍ଗରାଜ ଦାସଙ୍କୁ ଥାନାକୁ ଆଣିଥିଲା ପୋଲିସ। ଯୁବକଙ୍କୁ ପୋଲିସ ନିସ୍ତୁକ ପିଟିଥିବାର ଅଭିଯୋଗ ହେବା ପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ସେଟା ଡିଟେଲ ରିପୋର୍ଟ ଦେଲା ପରେ ତା ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ହେବ। ଏସ୍ଆଇ ନାଁର କହୁଛନ୍ତି, ସେ କ୍ୟାଡର ସବ୍ ଇନ୍ସପେକ୍ଟର ଟ୍ରେନିଂରେ ଅଛି। ସେଇଟା ଡାଏରୀ ଚାର୍ଜ ଅଫିସର ଥିଲା, ସେ ଥାନାରେ ଡ୍ୟୁଟି କରିଥିଲେ। ତା ଉପରେ ବି ଏନକ୍ୱାରି ହେବ। ଯଦି ତା ଉପରେ କିଛି ଆଡ଼ଭାନ୍ସ ରିମାର୍କସ୍ ଆସିଲେ ମାନେ ତା ଉପରେ ଆକାଡେମିକ୍ ଗୋଟେ ରିପୋର୍ଟ ପଠାଇଦେବ।